ପାଣି ପାଇଁ ଭାରତକୁ ନାଲି ଆଖି, ଯେକୌଣସି ମୁହୂର୍ତ୍ତରେ କରିବୁ ଆକ୍ରମଣ, ଭାରତକୁ ଧମକ ଦେଲା ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିବାଦ ବଢ଼ିଛି। ପାଣି ପାଇଁ ବିକଳ ହେଉଥିବା ପାକିସ୍ତାନ ଏବେ ଭାରତକୁ ଦେଇଛି ଯୁଦ୍ଧର ଧମକ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏକ ସାକ୍ଷାତକାରରେ ଏଭଳି କହିଛନ୍ତି। ଜଳ ସୁରକ୍ଷା ବିପଦରେ ପଡ଼ିଲେ ପାକିସ୍ତାନ ସାମରିକ ପଦକ୍ଷେପ ନେବ ବୋଲି ସେ ଚେତାବନୀ ଦେଇଛନ୍ତି। ଭାରତର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଜୁନ୍ 2028 ସୁଦ୍ଧା ପାକିସ୍ତାନକୁ ପାଣି ବନ୍ଦ କରିବାକୁ ଦାବି କରିଥିଲେ। ଟୋପାଏ ପାଣି ଦିଆଯିବନି ବୋଲି ସ୍ପଷ୍ଟ ହେବା ପରେ ପାକିସ୍ତାନ ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଛି। ପ୍ରକୃତରେ ଏହା ହେଉଛି ଜାମ୍ମୁ କାଶ୍ମୀର ପହଲଗାମ କାଣ୍ଡର ପରିଣାମ। ଏହି ଆତଙ୍କୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ସବୁବେଳେ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। ଏହାର ପ୍ରତିଶୋଧ ସ୍ୱରୂପ ଭାରତ 1960 ମସିହାର ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଛି।